ବାପାଙ୍କୁ ମୁଖାଗ୍ନି ଦେଇ କାନ୍ଦି କାନ୍ଦି ଫେରୁଛନ୍ତି ଅଭିନେତା ବାବୁଶାନ୍। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ବାପା ଉତ୍ତମ ମହାନ୍ତିଙ୍କୁ ମୁଖାଗ୍ନି ଦେଲା ପରେ ଏମିତି ଏବେ ଫେରି ଆସୁଛନ୍ତି ବାବୁଶାନ୍। ଆଖିରୁ ଝରି ପଡୁଛି ଲୁହ, ଦେହରେ ଯେମିତି ଆଉ ଚାଲିବାକୁ ବଳ ନାହିଁ। ନିଜ ଆଖି ଆଗରେ ନିଜ ବାପା ଆଜି ଜଳିଗଲେ। ଆଉ କେବେ ଭାବିଲେ କି ଯେତେ ଝୁରି ହେଲେ ବାପା ଆଉ କେବେ ଫେରିବେନି। ହଁ ଆଜ୍ଞା, ବାପା ଉତ୍ତମଙ୍କର ଅନୁପସ୍ଥିତିକୁ ସବୁବେଳେ ଅନୁଭବ କରିବେ ବାବୁଶାନ୍। କାରଣ ବାବୁଶାନଙ୍କୁ ଜୀବନରେ ଆଗକୁ ବଢ଼ିବାଠୁ ନେଇ ପିଲାବେଳେ ହାତ ଧରି ବାଟ ଚଲେଇବା ଶିଖେଇଥିବା ସେଇ ବାପା ଜଣକ ଆଜି ଦୁନିଆରେ ନାହାନ୍ତି। ଅସହ୍ୟ ଲାଗୁଛି ଆଜି, ସହିପାରୁନାହାନ୍ତି ବାବୁଶାନ୍। ଏମିତି ମୁଖାଗ୍ନି ଦେଲା ପରେ ଫେରୁଛନ୍ତି ବାବୁଶାନ୍। ବାବୁଶାନ୍ ଯେତେବେଳେ ଭୁବନେଶ୍ୱରରୁ ବାପାକୁ ଧରି ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଯାଇଥିଲେ, ସେଠାରେ ଆଶା ବାନ୍ଧିଥିଲେ ଯେ ବାପା ସୁସ୍ଥ ହୋଇଯିବେ, ଆଉ ସେ ସୁସ୍ଥ କରି ବାପାଙ୍କୁ ପୁଣି ଘରକୁ ଧରି ଫେରିବେ, ଆଉ ପୁଅ ସହିତ ବାପା ପୁଣି ଖେଳିବେ, ଜେଜନାତି ପୁଣି ଗୋଟିଏ ଥାଳିରେ ବସି ଖାଇବେ। ହେଲେ ସେଇ ଆଶା ଅଧାରେ ରହିଗଲା। ବାପା ଉତ୍ତମ ମହାନ୍ତିଙ୍କର ଗତକାଲି ଚାଲିଗଲା ଜୀବନ। ଆଉ ଆଜି ଭୁବନେଶ୍ୱରର ସତ୍ୟନଗର ସ୍ଥିତ ଶ୍ମଶାନ ଘାଟରେ ବାପାଙ୍କର ସରିଛି ଅନ୍ତିମ ସଂସ୍କାର। ବାପା ସେପଟେ ଜଳୁଛନ୍ତି ଆଉ ବାବୁଶାନ୍ ଏମିତି କାନ୍ଦି କାନ୍ଦି ମଶାଣିରୁ ଫେରୁଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ। ହଁ ଆଜ୍ଞା, ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସମସ୍ତ କଳାକାର ଉପସ୍ଥିତ ଥିଲେ, ସମସ୍ତ ଦର୍ଶକ ଉପସ୍ଥିତ ଥିଲେ, ଆଉ ସମସ୍ତଙ୍କ ଆଖିରେ ଲୁହ ଥିଲା ଆଉ ଜଳୁଥିଲେ ଉତ୍ତମ ମହାନ୍ତି। ମୁଖାଗ୍ନି ଦେଇଥିଲେ ପୁଅ ବାବୁଶାନ୍। ସବୁଆଡ଼େ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ଆଉ ଏମିତି ଅନ୍ତିମ ସଂସ୍କାର ପରେ କାନ୍ଦି କାନ୍ଦି ଫେରି ଯାଉଛନ୍ତି ବାବୁଶାନ୍। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।